ଇଣ୍ଡିଆ ଯେପରି ସେମିତି ସାଉଥ ଆଫ୍ରିକା ବି ଗୋଟେ ଟିମ୍, ଆମେ ତାକୁ ବି ଦେଖିବାକୁ ଚାହିଁବୁ। ଆମ କଟକରେ ଯେହେତୁ ଖେଳ ହେଉଛି, ଆମେ ତ ସବୁ କିଛି ଆମେ ଦେଖିବାକୁ ବି ଚାହିଁବୁ।
ଅଭିଷେକ ଶର୍ମାର ବ୍ୟାଟିଂ ଦେଖିଲି, ଶୁଭମନ ଗିଲ୍ ଫିଲ୍ଡିଂ ପ୍ରାକ୍ଟିସ୍, ତିଲକ ବର୍ମା ବୋଲିଂ।
ଆସନ୍ତାକାଲି ଇଣ୍ଡିଆ ଜିତିବ?
ହଁ, ଅଫକୋର୍ସ ଜିତିବ।
ଭଗବାନ ଯେଉଁ ପର୍ଯ୍ୟନ୍ତ ଚାଲିଛି ନିଶ୍ୱାସ, ତ ମୁଁ ବହୁତ ବିରାଟ କୋହଲିକୁ ଆମର ସପୋର୍ଟ କରେ ଆଣ୍ଡ ତାଙ୍କ ଫ୍ୟାନ୍ ଅଲସୋ।
ଦେଖନ୍ତୁ, ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଇଏ ଯେଉଁ ବାରବାଟୀ ଷ୍ଟାଡିୟମ ଅଛି, ଏ ବାରବାଟୀ ଷ୍ଟାଡିୟମରେ ପୁରା ଲୋକାରଣ୍ୟ ହେଇଯିବ। ଏବଂ ଯେଉଁ କ୍ରିକେଟ ପ୍ରେମୀଙ୍କ କଥା କହୁଛୁ ଆଉ ଦର୍ଶକମାନଙ୍କ କଥା କହୁଛୁ, ସେ ଦର୍ଶକ ଆଉ କ୍ରିକେଟ ପ୍ରେମୀମାନେ ପୁରା ଇଣ୍ଡିଆ ଭାରତ ଭାରତ ନାରାରେ ପୁରା ପ୍ରକମ୍ପିତ ହେବ ଇଏ ପୁରା ପରିବେଶ। ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ ବର୍ତ୍ତମାନ ଯେ ପ୍ରଥମେ ଯେଉଁ ଭାରତୀୟ କ୍ରିକେଟ ଦଳ ଆସିଥିଲେ ପ୍ରାକ୍ଟିସ୍ କରିବାକୁ, ଯାହାକି ତାଙ୍କର ସମୟ ଥିଲା 1:30ରୁ 4:30, ବର୍ତ୍ତମାନ ସମୟ ସରିଯାଇଛି, ତାଙ୍କର ପ୍ରାକ୍ଟିସ୍ ବା ଅଭ୍ୟାସ ମ୍ୟାଚ୍ ସରିଯାଇଛି। ତ ବର୍ତ୍ତମାନ ଆଉ ଗୋଟିଏ ପଟେ ଯେଉଁ ଦକ୍ଷିଣ ଆଫ୍ରିକା ଟିମ୍ ଘରୋଇ ଟିମ୍କୁ ଭେଟିବ, ସେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିକି ତାଙ୍କର ଏଠି ଅଭ୍ୟାସ କରିବେ। ଏବଂ ଯେଉଁ ଫ୍ଲଡ୍ ଲାଇଟ୍ର ସମସ୍ୟା ଥିଲା, ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲେ ଯେ ଯେଉଁ ଫ୍ଲଡ୍ ଲାଇଟ୍ର ସମସ୍ୟା ଥିଲା, ବର୍ତ୍ତମାନ ଆମେ ଦେଖାଉଛୁ ଯେ ଫ୍ଲଡ୍ ଲାଇଟ୍କୁ ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ, ଫ୍ଲଡ୍ ଲାଇଟ୍ ସମସ୍ତ ଚଳିଛି ବର୍ତ୍ତମାନ, ଇଏ ଦେଖୁଥିବେ ଫ୍ଲଡ୍ ଲାଇଟ୍। ଏବଂ ଅନ୍ୟପଟେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଯାଉଛନ୍ତି, ଯେଉଁଥିପାଇଁ କି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ତେଣୁକରି ଇଏ ଫ୍ଲଡ୍ ଲାଇଟ୍ ଜଳିଛି। ଏବଂ ଯେଉଁ କଥା କହୁଛୁ ଆମେ ଯେ ଆଉ କିଛି ସମୟ ପରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଟିମ୍ ଆସି ପହଞ୍ଚିବ, ସେ ତାର ପ୍ରାକ୍ଟିସ୍ କରିବେ ଏବଂ ଆସନ୍ତାକାଲି ଇଏ ଦୁଇ ଦଳ ଭିତରେ ଏକ ମହାଲଢ଼େଇ ଦେଖିବାକୁ ମିଳିବ, କାହିଁକିନା ୟା ପୂର୍ବରୁ ମଧ୍ୟ 2-1ରେ ହାତେଇଛି ଭାରତୀୟ କ୍ରିକେଟ ଦଳ। ବର୍ତ୍ତମାନ ଆଜି ଯାହାଙ୍କ ଉପରେ ନଜର ଥିଲା, ଶୁଭମନ ଗିଲଙ୍କ କଥା କହିବା, ତିଲକ ରତ୍ନ ବର୍ମା ଏବଂ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ସମସ୍ତ ଯେଉଁ ଖେଳାଳି ଅଛନ୍ତି ସମସ୍ତଙ୍କର ନଜର ଥିଲା କିଭଳି ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ସେ ପ୍ରାକ୍ଟିସ୍ରେ ଯେତେବେଳେ ଛକା ଚୌକା ବର୍ଷା ହେଉଥିଲା, ସେତେବେଳେ ମଧ୍ୟ ଲୋକମାନେ ହୋହାଲା କରୁଥିଲେ, ହାତ ହଲାଉଥିଲେ ଏବଂ ତାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସିଧାସଳଖ କଟକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ। ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଉଭୟ ଦଳ ଆସି ପ୍ରାକ୍ଟିସ୍ କରିବେ, ଯାହା ତାଙ୍କର ଘଟଣା, ଯାହା ତାଙ୍କର ସୂଚନା ଥିଲା। ବର୍ତ୍ତମାନ ଯଦି ଆଉ ଗୋଟେ କଥା କହିବି, ଯେଉଁ ଟି20 ଦଳରେ ଯେଉଁମାନେ ଭାରତୀୟ ଖେଳାଳି ଅଛନ୍ତି, ଅଧିନାୟକ ଯଦି କଥା କହିବା ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଜିତେଶ ଶର୍ମା, ୱାସିଂଟନ ସୁନ୍ଦରଙ୍କ ଭଳି ଭଲ ଖେଳିଥିବାରୁ ବାରବାଟୀରେ ବ୍ୟାଟିଂ ପିଚ୍ରେ ବଡ଼ ସ୍କୋର କରିବା ଅସମ୍ଭବ ହେବନି। ବୋଲରଙ୍କ ପାଇଁ ଏକ ବଡ଼ ଆହ୍ୱାନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ ଅନ୍ୟପଟେ ଦେଖିବା ଯଦି ଦକ୍ଷିଣ ଆଫ୍ରିକା ଟିମ୍, ଯେଉଁ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଟିମ୍ ଅଛି, ତାଙ୍କର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ଏଡେନ୍ ମାର୍କ୍ରମ, ତାଙ୍କ ନେତୃତ୍ୱରେ ଆସିଥିବା ଯେଉଁ ଦଳର Quinton de Kock, Dewald Brevis, Tristan Stubbs, Marco Jansen, Josh ଲେଣ୍ଡଲଙ୍କ ଭଳି ଭଲ ବ୍ୟାଟର ଯଦି ରହୁଛନ୍ତି, ତା ସହିତ ଆନରିଚ ନକିଆ ଏବଂ ଲୁଙ୍ଗି ଏନଗିଡି ଏବଂ ୱାଟନେଲ ବ୍ୟାଟରମାନଙ୍କ ଭଳି ଭଲ ବୋଲର ଭାରତୀୟ ବ୍ୟାଟରଙ୍କୁ ମଧ୍ୟ ଚେକ୍ ଦେବାକୁ ଗୋଟେ ପ୍ରକାର ଚେଷ୍ଟା କରିବେ। ଇଏ ଯେଉଁ ଦେଖୁଥିଲେ ଦୃଶ୍ୟ, ଆମେ ଦେଖାଉଛୁ ଯେ ଯେଉଁ ବାରବାଟୀର ଦୃଶ୍ୟ, କାରଣ ଉଭୟ ଦଳ ଭଲ ତାଙ୍କର ଯଦି ପ୍ରଦର୍ଶନ ରହିଛି, କିନ୍ତୁ ଇଏ ଆମେ ଦେଖୁ ଚିତ୍ର ଯେ ଆଉ କିଛି ସମୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ ଆସି ପହଞ୍ଚିବ, ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ମୁଁ କହିବି ମୋ ସହଯୋଗୀ କି ଯେଉଁ ଭାରତୀୟ କ୍ରିକେଟର ଥିଲେ ବା ଭାରତୀୟ ଯେଉଁ ଟିମ୍ ଥିଲା, ସେ ବର୍ତ୍ତମାନ ତାଙ୍କର ଅଭ୍ୟାସ ମ୍ୟାଚ୍ ସାରି ସାରିଛି, ବର୍ତ୍ତମାନ ସେମାନେ ଫେରିଛନ୍ତି ଏବଂ ପିଚ୍କୁ ଆଉଥରେ ରୋଲିଂ କରାଯାଉଛି, ଆଉଥରେ ପିଚ୍କୁ ସଜଡ଼ା ଯାଉଛି। ପିଚ୍ ଭିତରେ ମଧ୍ୟ ଅନେକ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ସଜାଡ଼ୁଛନ୍ତି। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି, ଖେଳ ଦେଖିବାକୁ ଆସିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବୁ ଯେ ଯେଉଁ ଖେଳ ଦେଖିଲେ ପ୍ରାକ୍ଟିସ୍ ମ୍ୟାଚ୍, କେତେ ଖୁସି ଅଛନ୍ତି, କାହିଁକିନା ଆସନ୍ତାକାଲି ଯେଉଁ ଲଢ଼େଇ ହେବ, ସେ ଲଢ଼େଇରେ ହୁଏତ ଯେଉଁ ଅଧିକାଂଶ ଯେଉଁମାନେ ଦର୍ଶକମାନେ ଅଛନ୍ତି ସେମାନେ ଟିକେଟ୍ କରିନାହାନ୍ତି, ତେଣୁକରି ସେମାନେ ଇଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଆମେ ଦେଖାଉଥିଲୁ ଯେ ଇଏ ଚିତ୍ର ଦେଖାଉଥିଲୁ। ଆଲୋଚନା କରିବା।
ହଁ, ବହୁତ ଭଲ ଲାଗୁଛି। ଏଇଟା ଆମେ ତ ସେକେଣ୍ଡ ଟାଇମ୍ ପାଇଁ ଆସିଛୁ ଆଉ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ କରି ଗଲାଣି, ତାପରେ ସାଉଥ ଆଫ୍ରିକା ଟିମ୍ ଏଇନେ ଆସିବ, ଉତ୍ସୁକତା ଅଛି ଆଉ।
କାହାର ବୋଲିଂ, କାହାର ବ୍ୟାଟିଂ ଦେଖିଲେ ଇଣ୍ଡିଆ ଟିମ୍ରେ?
ବ୍ୟାଟିଂ ତ ଆମେ ଶୁଭମନ ଗିଲ୍ ସେପଟେ ବ୍ୟାଟିଂ କରୁଥିଲେ ଫାଷ୍ଟରୁ, ତାପରେ ଅବିକା ବ୍ୟାଟିଂ ବଦଳରେ ଏମିତି ଆମେ ତ ଲେଟ୍ରେ ଆସିଲୁ, ବେଶୀ କିଛି ଦେଖିନୁ। ନର୍ମାଲି ତିଲକ ବର୍ମା ବି ବ୍ୟାଟିଂ କରୁଥିଲେ, ଏତିକି।
ମାନେ ଯେତେବେଳେ ଛକା ଚୌକା ମାରୁଥିଲେ, ଲୋକଙ୍କର ପ୍ରାକ୍ଟିସ୍ ମ୍ୟାଚରେ ମଧ୍ୟ କରତାଳି ସହିତ ହୋହାଲା ମଧ୍ୟ ଦେଖିବାକୁ ମିଳୁଥିଲା।
ହଁ, ନିଶ୍ଚିନ୍ତ ରୂପେ ଏଇଟା ତ ହବ, ଆମ କଟକବାସୀ ଯେହେତୁ ସେଟା ତ ରହିବ, ଯାହା ବି ହେଲେ ଏନ୍ଜୟମେଣ୍ଟ ଗୋଟେ ରହିବ ଲୋକଙ୍କ ଭିତରେ, ଏଇସବୁ ଦେଖିଲୁ ଆଉ।
କଥା କହିବା ଯେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟିମ୍ ଆସିବ ପ୍ରାକ୍ଟିସ୍ କରିବାକୁ, ଆପଣ ଦେଖିବେ ନା ପଳେଇବେ?
ନାଇଁ, ଆମେ ଦେଖିବୁ।
ଦେଖିବୁ।
ଦକ୍ଷିଣ ଆଫ୍ରିକା ଡିକକ୍ ଭଲ ଅଛନ୍ତି, ମାକ୍ରମ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ଭଲ ଖେଳାଳି ମଧ୍ୟ ସେମାନେ
ଅଛନ୍ତି। ତ ସେମାନେ ଯେହେତୁ ଇଣ୍ଡିଆ ଯେପରି, ସେମିତି ସାଉଥ ଆଫ୍ରିକା ବି ଗୋଟେ ଟିମ୍, ଆମେ ତାକୁ ବି ଦେଖିବାକୁ ଚାହିଁବୁ। ତ ଆମ କଟକରେ ଯେହେତୁ ଖେଳ ହେଉଛି, ଆମେ ତ ସବୁ କିଛି ଆମେ ଦେଖିବାକୁ ବି ଚାହିଁବୁ।
କାଲି ପାଇଁ ଟିକେଟ୍ କରିଛନ୍ତି? କାଲି ପାଇଁ?
ନାଇଁ, କାଲି ପାଇଁ ଟିକେଟ୍ ହେଇନି, ନାଇଁ।
ଯେଉଁ ଆଶାଟା ଥିଲା, ଆଶାଟା ଏଇଠି ପୂରଣ?
ହଁ, ଆଶାଟା ତ ଅଭ୍ୟାସ ମ୍ୟାଚରେ ବି ଅଳ୍ପ ବହୁତ ପୂରଣ ହେଇଛି, ଆଉ ଏତିକି।
ନିହାତି ଭାବେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା, ସେ ପ୍ରାକ୍ଟିସ୍ ମ୍ୟାଚ୍ରେ ଯେଉଁ ତାଙ୍କର ଅତି ପ୍ରିୟ ଖେଳାଳି, ସେ ଖେଳାଳିଙ୍କୁ ଅତି ନିକଟରୁ ସେମାନେ ଦେଖିଥିଲେ ଏବଂ ତା ସହିତ ତାର ମଜା ମଧ୍ୟ ନେଇଥିଲେ। ଯେଉଁଥିପାଇଁ କି ମୁଁ କହିବି ଦର୍ଶକମାନଙ୍କ ମଧ୍ୟରେ ଇଏ ଯଦିଓ ମାନେ ସୂର୍ଯ୍ୟ ଅସ୍ତ ହେଇଯାଇଛି, ଲାଇଟ୍ ବି କମ୍ ରହିଛି, ତଥାପି ଦର୍ଶକମାନଙ୍କର ଗହଳି କମିନି, କାହିଁକିନା ଇଏ ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାହିଁକିନା ଇଏ ସୁଯୋଗ ହୁଏତ କାଲି ନ ଆସିପାରେ। ଅଧିକାଂଶ ଆମେ ଦେଖୁଥିଲୁ, ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଅଧିକାଂଶ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଆସନ୍ତାକାଲି ପାଇଁ ଟିକେଟ୍ କରିନାହାନ୍ତି। ତେଣୁକରି ଯେହେତୁ ସେମାନେ ଆସିଛନ୍ତି କ୍ରିକେଟର ମଜା ନେବାକୁ ଇଏ ବାରବାଟୀରେ, କାହିଁକିନା ଇଏ ଯେଉଁ 5ଟି ଟି20 ଖେଳ ହେଉଛି, ପ୍ରଥମ ଟି20 ବାରବାଟୀରେ ଖେଳ ହେଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ଉତ୍ସାହ ଅଛନ୍ତି, ସମସ୍ତେ ଦର୍ଶକମାନେ ଉତ୍ସାହ ଅଛନ୍ତି, ତା ସହିତ ମନରେ ଉତ୍କଣ୍ଠା ରହିଛି, କାରଣ ସେମାନଙ୍କ ଯେଉଁ ଶୁଭମନ ଗିଲ୍ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନେକ ଯେଉଁ ଖେଳାଳି ଅଛନ୍ତି, ଜସପ୍ରୀତ ବୁମରା ହେଉଛି ବୋଲର, ସେଭଳି କେଉଁଭଳି ଭାବେ ସେମାନେ ଦେଖୁଛନ୍ତି, ସେମାନେ ଖେଳୁଛନ୍ତି ତା ମଧ୍ୟ ଚିତ୍ର ଦେଖିବେ, କାହିଁକିନା ଇଏ ଟିଭିରେ ଦେଖୁଥିଲେ, ବର୍ତ୍ତମାନ ଅତି ନିକଟରେ ଦେଖିବେ। ଆମେ ଟିକେ ଆଲୋଚନା କରିବା, ଟିକେ ମ୍ୟାଡ଼ାମକୁ ପଚାରିବାକୁ ଚେଷ୍ଟା କରିବା ନିଶ୍ଚୟ। ମ୍ୟାଡ଼ାମ,
ହଁ, ଭଲ ଲାଗିଲା ଟିକେ।
କାହାକୁ ପ୍ରାକ୍ଟିସ୍ କରିବା ଦେଖିଲେ?
କ'ଣ?
କୋଉ କୋଉ ମାନେ ବ୍ୟାଟ୍ସମ୍ୟାନ୍?
ଅଭିଷେକକୁ ଦେଖିଲୁ।
ଅଭିଷେକକୁ ଦେଖିଲେ। କାଲି ପାଇଁ ଟିକେଟ୍ କରିଛନ୍ତି?
ନାଇଁ, କରିପାରିନି, ଏକ୍ଜାମ୍ ଚାଲିଛି ନା ପିଲାମାନଙ୍କର, ତା ପାଇଁ କରାହେଇନି।
ଟିକେ ଆଶା ପୂରଣ ହେଇଥିବ ଦେଖି।
ହଁ, ଠିକ, ଭଲ ଲାଗିଲା।
କାଲି କିଏ ଜିତିବ ବୋଲି ଆଶା କରୁଛନ୍ତି?
କ'ଣ?
କାଲି କିଏ ଜିତିବ ବୋଲି?
ଅଫକୋର୍ସ ଇଣ୍ଡିଆ ହିଁ ଜିତିବ, ଅଫକୋର୍ସ।
ଏବେ କେତେ ସମୟ ରହିକି?
2 ଘଣ୍ଟା ରହିଲୁଣୁ, 3ଟା ବେଳୁ ଆସିଲୁ, ଏବେ ଯାଉଛୁ।
ପଳେଇବେ ନା ରହିବେ?
ନାଇଁ, ପଳେଇବୁ, ଟ୍ୟୁସନ୍ ଅଛି ନା ପିଲାମାନେ।
ଦକ୍ଷିଣ ଆଫ୍ରିକା ଟିମ୍ ବି ବର୍ତ୍ତମାନ ପ୍ରାକ୍ଟିସ୍ କରିବ।
କ'ଣ?
ଦକ୍ଷିଣ ଆଫ୍ରିକା ଟିମ୍ ପ୍ରାକ୍ଟିସ୍।
ଜାଣିଛି, 6ଟା ବେଳକୁ ପ୍ରାକ୍ଟିସ୍ ଅଛି ନା। ଆଜ୍ଞା, ଠିକ୍ ଅଛି।
दरगाह रॉकेट आइलैंड।
देखा क्रिकेट मैच देखा, प्रैक्टिस देखा?
हाँ।
अच्छा लगा कि नहीं?
अच्छा लगा भैया।
किसका बैटिंग देखा?
अभिषेक शर्मा और बॉलिंग देखा हूँ तिलक वर्मा का और वरुण चक्रवर्ती का।
कल के लिए टिकट किया?
नहीं।
ହଁ, 7 7। 3ଟା। ହଁ, ଅଭିଷେକ ଶର୍ମାର ବ୍ୟାଟିଂ ଦେଖିଲି, ଶୁଭମନ ଗିଲ୍ ଫିଲ୍ଡିଂ ପ୍ରାକ୍ଟିସ୍, ତିଲକ ବର୍ମା ବୋଲିଂ।
ଆସନ୍ତା କାଲି ଇଣ୍ଡିଆ ଜିତିବ?
ହଁ, ଅଫକୋର୍ସ ଜିତିବ।
ଦେଖିବେ କାଲି?
ହଁ।
ଚିତ୍ର ଆମେ ଦେଖାଉଥିଲୁ। କୁନି ପ୍ରଶଂସକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଏ ସମସ୍ତଙ୍କର ବ୍ୟାଟିଂ ବୋଲିଂ ମଧ୍ୟ ଦେଖିଛନ୍ତି। ମୁଁ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଅନ୍ୟପଟେ ଯେଉଁ ଟେକ୍ନିକାଲ ଜିନିଷକୁ ଦେଖାଯାଉଛି, ସେ ଟେକ୍ନିକାଲ ଜିନିଷକୁ ଚେକ୍ କରାଯାଉଛି, କାରଣ ଯେହେତୁ ଆସନ୍ତାକାଲି ଇଏ ଏକ ଅନ୍ତର୍ଜାତୀୟ ଖେଳ ରହିଛି, ତେଣୁକରି ପ୍ରଥମରୁ ଇଏ ଆଜିଠୁ ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁଗୁଡ଼ା ଅଛି ସର୍ଟ ଆଉଟ୍ କରାଯାଉଛି, କାହିଁକିନା ପୂର୍ବରୁ ଦେଖିଥିବେ ଆପଣ ଫ୍ଲଡ଼ ଲାଇଟ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ସମସ୍ୟା ସମାଧାନ କରାଯାଇଛି, ଓସିଏର ଯେ ସଭାପତି ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଇଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ତାକୁ ସମାଧାନ କରିବା ସହିତ ଆଉ କିଛି ଇସ୍ୟୁ ଯଦି ରହିଛି ତାକୁ ମଧ୍ୟ ସମାଧାନ କରାଯିବ ଏବଂ ନେଟ୍ ମଧ୍ୟ ଯେଉଁ ଦେଖାଯାଉଛି ନେଟ୍ ପ୍ରାକ୍ଟିସ୍ କରିବାକୁ ଯେଉଁ ନେଟ୍ ମଧ୍ୟ ଟଣା ହେଇଛି, କାହିଁକିନା ସାଉଥ ଆଫ୍ରିକା ଟିମ୍ ବା ଦକ୍ଷିଣ ଆଫ୍ରିକା ଟିମ୍ ଆସିକି ଆଉ କିଛି ସମୟ ପରେ ପହଞ୍ଚିବ, ତାଙ୍କର ମଧ୍ୟ ଅଭ୍ୟାସ ଜାରି ରହିବ। ଆସନ୍ତାକାଲି ଇଏ ବାରବାଟୀରେ ଟି20ରେ ଏକ ମହାସମର ମହା ଲଢ଼େଇ ଦେଖିବାକୁ ମିଳିବ, କାହିଁକିନା ଇଏ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି 5 ଟିକିଆ ମ୍ୟାଚ୍ ଅଛି, ପ୍ରଥମ ମ୍ୟାଚ୍ ବାରବାଟୀରେ ହେବାକୁ ଯାଉଛି, ଯାହାକୁ ନେଇକି କ୍ରିକେଟ ପ୍ରେମୀମାନେ ଏବଂ ପ୍ରଶଂସକମାନେ ଅନେକ ଉତ୍ସାହର ସହିତ ଚାହିଁ ରହିଛନ୍ତି, ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। ଯେହେତୁ ସବୁବେଳେ ଟିଭିରେ ଦେଖୁଛନ୍ତି, କିନ୍ତୁ ଆଜି ସେମାନେ ରିଅଲରେ ଦେଖିବେ ଖେଳାଳିମାନେ ଏବଂ ଯେଉଁମାନେ ତାଙ୍କର ଅତି ପ୍ରିୟ ଖେଳାଳି ସେମାନଙ୍କର ସଟ୍, ଛକା ଚୌକା ସଟ୍ଠୁ ଆରମ୍ଭ କରି ବୋଲିଂ କିଭଳି ଭାବେ ବିସ୍ଫୋରକ ବୋଲିଂ କରୁଛନ୍ତି ବୋଲରମାନେ, ତାକୁ ମଧ୍ୟ ଦେଖିବେ, ତାର ମଜା ନେବେ। ତାର ଚିତ୍ର ଆମେ ଦେଖାଉଛୁ।
ଏଇନା ଜଷ୍ଟ ଆସେ ଆଜ୍ଞା। ଏଇନା ତ କାହା କୌଣସି ଖେଳାଳିକୁ ଦେଖା ହେଇନି, ଆଇଛି ଦେଖିବା ପାଇଁ, ଭାରି ଏକ୍ସାଇଟେଡ଼ ଆଜ୍ଞା। ରୋହିତ ଶର୍ମା, ବିରାଟ କୋହଲିକୁ ଦେଖିବା ପାଇଁ ଭାରି ଏକ୍ସାଇଟେଡ଼ ଆଜ୍ଞା। ମୋତେ ଲାଗୁଛି ଖେଳୁଛନ୍ତି, କିନ୍ତୁ ରିଟାୟାର ନେଇଯାଇଛନ୍ତି, ODI ଖେଳୁଛନ୍ତି, ସେଟା ମୁଁ ଭଲ ଭାବରେ ଜାଣିନି। ଇଣ୍ଡିଆ ଟିମ୍ ତ ଆସିକି ପଳେଇ ଯାଇଛନ୍ତି, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଏଇନା ଆସିବେ ଦେଖିବାକୁ।
ଆଜ୍ଞା, ଆମେ ତ ଏବେ ଏବେ ଆସିଲୁ ଆଉ ଆସିଲା ପରେ ଆମକୁ ଲେକିନ୍ ଗୋଟେ ଡିସପଏଣ୍ଟ ହେଇଗଲା କି ଇଣ୍ଡିଆ ଟିମ୍ ପଳେଇ ଯାଇଛି ଏଠୁ, ଏବେ ସାଉଥ ଆଫ୍ରିକା ଟିମ୍ ଅଛି।
କେତେବେଳେ ପ୍ରାକ୍ଟିସ୍ କରାହେବ? ଇଣ୍ଡିଆ ଟିମ୍ କେତେବେଳେ ପ୍ରାକ୍ଟିସ୍ କରିବ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ। ଆକ୍ଚୁଆଲି ଆମେ ଜବ୍ କରୁଛୁ ସମସ୍ତେ, ତ ଆମେ ଜବ୍ରେ ଥିଲୁ, ବିଜି ଥିଲୁ, ତ ଏଇଥିପାଇଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଟ୍ରାଫିକ୍ରେ ବହୁତ ଜ୍ୟାଦା ଟ୍ରାଫିକ୍ ଏଠି, ତ ଏଇଥିପାଇଁ ଆମେ ଟ୍ରାଫିକ୍ରେ ଫସିଗଲୁ, ତ ଆସୁ ଆସୁ ଲେଟ୍ ହେଇଗଲା, ତ ଇଣ୍ଡିଆ ଟିମ୍ ଚାଲିଯାଇଛି ଏଠୁ।
ଇଣ୍ଡିଆକୁ ସପୋର୍ଟ କରୁଛନ୍ତି, କେତେ ରନ୍ କରିବ ଇଣ୍ଡିଆ?
ହୋପ୍ ତ ଅଛି କି 300 କ୍ରସ୍ ହଉ। ହଁ, କରିବେ, ହାରିବେ, ନିଶ୍ଚିନ୍ତ ହାରିବ, ନିଶ୍ଚିନ୍ତ। ଏବେ ଇଣ୍ଡିଆ ଜିତିବ, 100% ଜିତିବ।
ବ୍ୟାଟିଂ ଦେଖିବାକୁ ଭଲ ଲାଗେ?
ବିରାଟ କୋହଲି।
ତ ଖେଳୁନାହାନ୍ତି।
ବିରାଟ କୋହଲି ତ ଖେଳୁନାହାନ୍ତି, ଲେକିନ୍ ଆମେ ଏବେ ସପୋର୍ଟ କରିବୁ ଆମର। ହଁ, ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମ ଇଣ୍ଡିଆ ଟିମ୍ରେ। ଆମେ ଇଣ୍ଡିଆ ପୁରା ଟୋଟାଲ୍ ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଛୁ।
ଇଣ୍ଡିଆ ଟିମ୍ ମୁଁ ଆଗରୁ, ଏବେ ବି, ଆଉ ଜୀବନ ଭଗବାନ ଯେଉଁ ପର୍ଯ୍ୟନ୍ତ ଚାଲିଛି ନିଶ୍ୱାସ, ତ ମୁଁ ବହୁତ ବିରାଟ କୋହଲିକୁ ଆମର ସପୋର୍ଟ କରେ ଆଣ୍ଡ ତାଙ୍କ ଫ୍ୟାନ୍ ଅଲସୋ। ଆଣ୍ଡ ଦେନ୍ ନିଶ୍ଚୟ ତୁମର ଯେଉଁ ମ୍ୟାଚ୍ ରହିବ ବା ଏଇ ଯେଉଁ ଆପଣ ଗ୍ରାଉଣ୍ଡରେ ବାରବାଟୀ, କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଗ୍ରାଉଣ୍ଡରେ କାଲି ମ୍ୟାଚ୍ ହେବାକୁ ଯାଉଛି T20 India versus South Africa, so I feel already 100% India will be win tomorrow match.
ଏ ବାରବାଟୀ ଯେଉଁ ଗ୍ୟାଲେରୀ ଯେଉଁ ଅଛି, କାରଣ ଏ ଗ୍ୟାଲେରୀଟି କେବଳ ଆଜି ଦର୍ଶକମାନଙ୍କ ପାଇଁ ଖୋଲାଯାଇଛି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ, ଅନ୍ୟପଟେ ବନ୍ଦ କରାଯାଇଛି, କିଛି ମାତ୍ରାରେ ଖୋଲାଯାଇଛି। ଓ ଇଏ ଯେଉଁ ଗ୍ୟାଲେରୀଟି ଖୋଲାଯାଇଛି, ଦର୍ଶକମାନେ ଦେଖୁଛନ୍ତି, ତାର ମଜା ନେଉଛନ୍ତି। ଏବଂ ମୁଁ କହିବି ଯେ ମୋ ସହଯୋଗୀ ଫ୍ଲଡ଼ ଲାଇଟ୍ ଗୁଡ଼ିକ ଯେଉଁ ଜଳିକି ରହିଛି, ସମସ୍ତ ଫ୍ଲଡ଼ ଲାଇଟ୍ ଜଳିକି ଅଛି, ପୁରା ଷ୍ଟାଡ଼ିୟମଟି ଦିନ ଭଳି ଦେଖାଯାଉଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଉଠିବା କହିବା, ତାହେଲେ ନିଶ୍ଚିତ ଭାବେ ସକାଳୁ ଦେଖିବେ ଆପଣ ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିଥିଲା, ବମ୍ ସ୍କ୍ୱାଡ଼ ମଧ୍ୟ ଆସିଥିଲା, ତନ୍ନ ତନ୍ନ କରି ସମସ୍ତ ଏରିଆକୁ ଯାଞ୍ଚ କରାଗଲା। ପୋଲିସ ତରଫରୁ ପୋଲିସ ଭାଇମାନେ ମଧ୍ୟ ସବୁଆଡ଼େ ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେତେବେଳେ ଆପଣ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଗୋଟେ ମେଟାଲ ଡିଟେକ୍ଟର ମେସିନ୍ ଲାଗିଛି ଏବଂ ତା ସହିତ କିଛି ଜିନିଷ ଷ୍ଟାଡ଼ିୟମ ଭିତରକୁ ଆଣିବାକୁ ବାରଣ ମଧ୍ୟ କରାଯାଇଛି। ଏ ସବୁ ତମାମ ଜିନିଷ ଉପରେ ନିହାତି ଭାବେ ଓସିଏର ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ପ୍ରଶାସନର ନଜର ରହିଛି, କିଭଳି ଭାବେ ସୁରକ୍ଷିତ ସହିତ ଭଲରେ ଖେଳଟା ସମାପ୍ତ ହେଉ ତାକୁ ମଧ୍ୟ ନଜର ରଖାଯାଇଛି। ଏବଂ ଇଏ ଯେଉଁ ସିଟ୍ ଗୁଡ଼ିକ ଆପଣ ଦେଖୁଥିଲେ ଖାଲି ରହିଛି, ଇଏ ଆସନ୍ତାକାଲି ଏ ସମସ୍ତ ସିଟ୍ ପୂରଣ ହେବ। କାରଣ ଇଏ ଅଭ୍ୟାସ ମ୍ୟାଚ୍ରେ ଯଦି ଏଭଳି ଲୋକ ରହିଛନ୍ତି, ତାହେଲେ ନିଶ୍ଚିତ ଭାବେ କାଲି ଅନେକ ମାତ୍ରାରେ ଲୋକ ଆସିବେ ଖେଳ ଦେଖିବାକୁ, କାହିଁକିନା ଟିକେଟ୍ ମଧ୍ୟ ମିଳିନାହିଁ। ଅନେକ ଲୋକ ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିଛି, ତଥାପି ସେମାନେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଆସିଛନ୍ତି।